ଅତ୍ୟନ୍ତ ନିରୀହ ସରଳ ଆଦିବାସୀ ଭାଇ ଭଉଣୀମାନେ, ମୋ ନିଜ ଆଖିରୁ ବି ପାଣି ଆସୁଛି। ଏ କଷ୍ଟ ଅନୁଭବ ହେଉଛି, ହୃଦୟ ବିଦାରକ ଘଟଣା ଏଟା। ଯେଉଁମାନେ ରାଜନୀତି ରୁଟି ସେକିବାକୁ ଆସୁଛନ୍ତି, ସେମାନେ ଥରେ ତାଙ୍କ ହୃଦୟକୁ ହାତ ରଖିକି ପଚାରନ୍ତୁ ତ, ଯାହା ମୋ ଭାଇ ଭଉଣୀମାନଙ୍କ ପ୍ରତି ହେଲା ସେଟା ଠିକ ହେଲା କି? ସରକାର, ତୁମେ ତ ସେଠି ଥିଲ ମେଡିକାଲରେ, ତମେ ଯୋଉ ନେତାମାନେ ସେଠି ଆଜି ଆସିକି ଏଠି କରିଲ, ଉସ୍କେଇଲ, ଏ କାଣ୍ଡ କରିଲ, ସେ ତ ମେଡିକାଲରେ ଥିଲ। ମେଡିକାଲରେ ଥିବା ସମୟରେ ବହୁ ମୋର ମିଡିଆ ବନ୍ଧୁ ଭାଇମାନେ ବି ଥିଲେ ସେଠି। ଆମେ ଜିଲ୍ଲାପାଳ ପହଞ୍ଚିଲେ, ଉପଜିଲ୍ଲାପାଳ, ଏସପି ମଧ୍ୟ ପହଞ୍ଚିଲେ। ନିଷ୍ପତ୍ତି ନିଆଗଲା, ତୁମେ ତା ଡେଡ୍ ବଡିକୁ ଦଉନଥିଲ ପୋଷ୍ଟମର୍ଟମ କରିବା ପାଇଁ, ସେମାନଙ୍କର ତ କୌଣସି ଡିମାଣ୍ଡ ନଥିଲା, ତୁମେ ସେଠି ଉଠେଇଲ। ତାପରେ ବି ସରକାର ଯୋଉ ବିଧି ବ୍ୟବସ୍ଥା ଥିଲା, 2 ଲକ୍ଷ ଟଙ୍କା ସରକାରୀ ବ୍ୟବସ୍ଥା ଥିଲା STC ଡିପାର୍ଟମେଣ୍ଟରେ। ମନ୍ତ୍ରୀଙ୍କ ସହିତ ମୁଁ କଥା ହେଲି, ସେ ତାକୁ ଦେବେ ଏବଂ ଆମେ ମଧ୍ୟ ଆଉ 2 ଲକ୍ଷ ଟଙ୍କା ତାଙ୍କୁ ଦେବାର ବ୍ୟବସ୍ଥା କଲୁ। କେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିଲା ପରେ ତତ୍କ୍ଷଣାତ୍ ସିଏ ବି 3 ଲକ୍ଷ ଟଙ୍କା ଘୋଷଣା କଲେ। ସିଏ ସରିଲା ପରେ ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେଲା ପରେ ତୁମେ ସବୁ ନେତା ମାନେ ବି ସେଠି ଥିଲ। ସବୁ ସରିଲା ପରେ ସିଏ ଡେଡ୍ ବଡି ନେଇକି ଆସିଲେ ଶବଦାହ କରିବା ପାଇଁ। ଶବଦାହ କରିବାକୁ ଆସିବା ସମୟରେ ବାଟରୁ କିଛି ହୀନ ରାଜନେତା, ଯେଉଁମାନଙ୍କର ରାଜନୀତି ଚାଲେନି, କିନ୍ତୁ ଏମିତି ହୀନ ରାଜନୀତି କରିବା ପାଇଁ ସେମାନେ ପଛାନ୍ତି ନାହିଁ, ସେମାନେ ତାଙ୍କୁ ଟେହି ଟୁହାକି ଲୋକଙ୍କୁ ମତେଇକି ନେଇଗଲ ସେଠି। କ'ଣ ତା ଡ୍ରେସ୍, ଏମାନେ ଭାବିଲେ ଆମ ଛୁଆର ଡ୍ରେସ୍ ପତ୍ର ଅଛି, ଏକାଥରେ ନେଇ ଆସିବା। କିନ୍ତୁ ଏମାନେ ସେଠି ପହଞ୍ଚିଲା ବେଳେ ଯୋଉଭଳି ଭାବରେ ପ୍ରାୟୋଜିତ, ଏଟା ପ୍ରାୟୋଜିତ ଥିଲା ଏ ଆକ୍ରମଣ। ଲୋକାଲରେ କିଛି ଅଳ୍ପ ଲୋକ ଥିଲେ ଯୋଉମାନେ ଏଟାକୁ ଇନସିଷ୍ଟ କରାଉଥିଲେ, କାହା ନିର୍ଦ୍ଦେଶରେ ତାହା ଜଣାପଡ଼ିବ ଭବିଷ୍ୟତରେ ଇନକ୍ୱାରି ପରେ। ଏବଂ ବାହାରୁ ଲୋକ ଆସିଥିଲେ ଯୋଉମାନେ କି ଗାଡ଼ିରେ ଠେଙ୍ଗା, ବାର୍ଛା, ଟାଙ୍ଗିଆ, ବାଟୁଳି ଆଉ ତୀର ବାଉଁଶ, କାଣ୍ଡ ବାଉଁଶ ଧରିଥିଲେ। ଏବଂ ଆହୁରି ଦୁଃଖର ଘଟଣା, ଟାୟାର ସହିତ ପେଟ୍ରୋଲ ବମ୍ ତିଆରି କରିଥିଲେ ଏମାନେ, ନିଆଁ ହୁଳା, ଯାହାକୁ ଲଗେଇକି ତାଙ୍କ ଉପରକୁ ଫିଙ୍ଗିଲେ। ପୋଲିସ ଯେତେବେଳେ ତାଙ୍କୁ ଛଡେଇବା ପାଇଁ ଚେଷ୍ଟା କଲା, କାହାକୁ ଫିଙ୍ଗିଲେ ନା ଯୋଉମାନଙ୍କର କଷ୍ଟରେ ପିଲା ଚାଲି ଯାଇଛି, ବିଚରା ତାର ଝିଅ ଚାଲି ଯାଇଛି, ସେ କଷ୍ଟରେ ଦୁଃଖରେ ବାପା ମା ତା ପରିବାର ଲୋକ ସେ ଗାଡି ଭିତରେ ଅଛନ୍ତି। ଗୋଟେ ଛୋଟ ଛୁଆ, 5-7 ବର୍ଷର ଛୁଆ ବି ଗୋଟେ ସେ ଗାଡି ଭିତରେ, ଆମ୍ବୁଲାନ୍ସ ଭିତରେ ଅଛି। ସେ ଆମ୍ବୁଲାନ୍ସକୁ ଠେଙ୍ଗାରେ ଠୁକିବା, ମାରିକି ଭାଙ୍ଗିଦବା। କିଛି ଜଣ ଯୋଉ ସେ ଭଉଣୀ ମୋର କହୁଥିଲା ଏଠି, ଆପଣମାନେ ବି ଶୁଣିଛନ୍ତି ଆପଣ ସାମ୍ନାରେ, ସେମାନେ ଆସି କହିଲେ ତମକୁ ନିଆଁ, ତମକୁ ଆମ୍ବୁଲାନ୍ସ ଆମେ ଜାଳିଦବା। ଇଏ କୋଉ ପ୍ରକାର ନୀତି? ଇଏ କୋଉ ପ୍ରକାର ନିୟମ? ଆମ୍ବୁଲାନ୍ସ ତୁମକୁ ଜାଳିଦବା କହିବ, ତାଙ୍କୁ ପିଟିବ ଠେଙ୍ଗାରେ, ମାନେ ସେ ଆମ୍ବୁଲାନ୍ସକୁ ଠୁକିବ, ହଲେଇବ, ଜାଳିକି ମାରିଦବା କହିବ, ତମ ଛୁଆ ସାଙ୍ଗରେ ତୁମକୁ ପୋଡ଼ିଦବା। ଇଏ କୋଉ ପ୍ରକାର ରାଜନୀତି ଭାଇ? ତେଣୁ ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ଏବଂ ପୋଲିସ ମାନେ ଯେତେବେଳେ ତାଙ୍କୁ ପ୍ରୋଟେକ୍ସନ ଦେବାକୁ ଆସିଲେ, ତାଙ୍କୁ ଛାଡ଼େଇବା ପାଇଁ ଆସିଲେ, ତାଙ୍କୁ କାଢିବା ପାଇଁ ଆସିଲେ, ପୋଲିସକୁ ଅତର୍କିତ ଭାବରେ ଠେଙ୍ଗାରେ ମାଡ଼, ବାର୍ଛାରେ ମାଡ଼ ଯୋଉଭଳି କରିଛନ୍ତି, ଆପଣମାନେ ମିଡିଆ ଭାଇମାନେ ମଧ୍ୟ ତାକୁ ଦେଖିଛନ୍ତି ଏବଂ ଦେଖେଇଛନ୍ତି ମଧ୍ୟ। ଇଏ କଣ ଅରାଜକତା? ଇଏ କୋଉ ପ୍ରକାର ସରକାରରେ ଏମାନେ ଏଭଳି କରିବାକୁ ଯାଉଛନ୍ତି? ଇଏ ମୋହନ ମାଝୀଙ୍କ ସରକାର ଏକା ଚାଲିବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ମୋ ସାଙ୍ଗରେ କଥା ମଧ୍ୟ ହେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯୋଉମାନେ ଯୋଉ ସ୍କୁଲରେ ଏ ଖାଦ୍ୟରେ ଯୋଉ କାରଣରେ ବି ହେଇଥାଉ, ତାକୁ ତଦନ୍ତ କରାଯାଉଛି। ତୁରନ୍ତ ଆମେ ସେ ହେଡମାଷ୍ଟରକୁ ସସ୍ପେଣ୍ଡ କରିଛୁ ଏବଂ ଡବ୍ଲ୍ୟୁକୁ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରାହେଇଛି। ଏବଂ RDC ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। RDC ତଦନ୍ତ କରିଛନ୍ତି ଏବଂ ଗୋଟେ ମେଡିକାଲ ଟିମ୍ ମଧ୍ୟ ପଠାଇଥିଲେ ତଦନ୍ତ କରିବା ପାଇଁ ଏସ୍ସିବିରୁ, ସିଏ ମଧ୍ୟ ତଦନ୍ତ କରିଛନ୍ତି। ତେଣୁ ଯୋଉମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାରିକୁ ବି କ୍ଷମା କରିବେ ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆଉ ଯୋଉ ପରିବାରଟା ବିଚରା ଶୋକାତୁର ପରିସ୍ଥିତିରେ ଥିଲା, କଷ୍ଟରେ ଯନ୍ତ୍ରଣାରେ ବିଚରା କାନ୍ଦୁଥିଲା, ତାକୁ ଯୋଉଭଳି ଭାବରେ ନିର୍ମମ ଭାବରେ 17 ଘଣ୍ଟା କାଳ ତାକୁ ଅଟକ ରଖିକି ନିର୍ଯାତିତ କଲେ, ତା ଶବ, ବିଚରା ଶବକୁ ପ୍ରଣାମ କରିବା କଥା, ସେ ଶବକୁ ଅପମାନିତ କଲେ, ସେ ଆତ୍ମାକୁ ଅପମାନିତ କଲେ, ସେ ପରିବାରକୁ କଷ୍ଟ ଦେଲେ, ଆଉ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଲେ, ପଛେଇଲେ ନାହିଁ, ବମିଂ କଲେ। ଏଭଳିଆ ଯୋଉମାନେ କରିଛନ୍ତି, ମୋହନ ମାଝୀଙ୍କ ସରକାର ତାଙ୍କୁ ବି ମଧ୍ୟ ଛାଡ଼ିବ ନାହିଁ। ଗୋଟି ଗୋଟିକୁ ଦଣ୍ଡ ଦବ, ଆପଣମାନେ ଦେଖିବେ। ଏଟା ମୋହନ ମାଝୀ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଟା ଘୋଷଣା କରିଛନ୍ତି, କହିଛନ୍ତି। ଆପଣ ନିଜେ ବି ଲକ୍ଷ୍ୟ କରୁଥିବେ, ନିଜ ଦଳର ଲୋକ ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କ୍ଷମା କରିନାହାନ୍ତି ଆଉ କରିବେ ନାହିଁ। ଏ ଯୋଉଭଳି ହୀନ ରାଜନୀତି କରୁଛନ୍ତି ଏବଂ ଆକୁ ଦବେଇ ଦେବା ପାଇଁ ଯେହେତୁ ଏକା ଉସ୍କେଇକି କରେଇଛନ୍ତି ବଡ ବଡ ନେତାମାନେ ରହିକି, ତାର ମଧ୍ୟ ସବୁ ରିପୋର୍ଟ ବାହାରିଯିବ ଖୁବ ଜଲ୍ଦି। ଯୋଉ ନେତାମାନେ ଏଇଟା ଉସ୍କେଇକି କରେଇଛନ୍ତି, ସେମାନେ ତାକୁ ଛପେଇବା ପାଇଁ, ଲୁଚେଇବା ପାଇଁ ଡାକରା ଦଉଛନ୍ତି। କଣ 18 ଘଣ୍ଟିଆ ନା 16 ଘଣ୍ଟିଆ ମୟୂରଭଞ୍ଜ ହରତାଳ ବନ୍ଦ କଣ ପାଇଁ ବନ୍ଦ କରିବ ଭାଇ? ମୁଁ ତମକୁ ପଚାରୁଛି, ମତେ ଉତ୍ତର ଦେଲ। ତମେ ମାନେ ସରକାରରେ ଥିଲ, ମନ୍ତ୍ରୀ ଥିଲ, ତମ ବିଧାନସଭାରେ କେତେ ଥର ଲୋକ ବାହାରିଥିଲେ, ଅନାହାର ଅଖାଇ ମୁଢି ଖାଇ ବସିଥିଲେ ରାଜରାସ୍ତାରେ? କେତେ ଲୋକ କଲେକ୍ଟର ପାଖକୁ ଚାଲି ଚାଲି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ? କେତେ ଲୋକ ମୃତ୍ୟୁବରଣ କରିଥିଲେ ତୁମ ସରକାରରେ? କଣ କରିଥିଲ ତୁମେ? ଉତ୍ତର ଦେଇପାରିବ? ଆଉ ତମ 24 ବର୍ଷର ଅପକର୍ମ, ତମ 24 ବର୍ଷର ପାପ ଏବେ ଜନସାଧାରଣ ଭୋଗୁଛନ୍ତି। ଆଉ ଆମ ସରକାର, ମୋହନ ମାଝୀଙ୍କ ସରକାର ଆଇଲା ପରେ ତାକୁ ସୁଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ, ଖାଦ୍ୟରେ ମାତ୍ର 11 ମାନେ 1100 ଟଙ୍କା ଦଉଥିଲେ। ତେଣୁ ଖାଦ୍ୟର ମାନ୍ୟତା ବଢେଇବା ପାଇଁ ଆମ ସରକାର ଆଇଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଏବେ 1700 ଟଙ୍କା ଆମେ କରିଛୁ, କିନ୍ତୁ ଭଲ ଖାଦ୍ୟ ଦିଆଯିବ। ଏବଂ ମାଷ୍ଟର ନିଯୁକ୍ତି ମଧ୍ୟ ଆମେ 24,000ରୁ ଅଧିକ ମାଷ୍ଟର ନିଯୁକ୍ତି କରିଛୁ, 4000ରୁ ଅଧିକ ଡାକ୍ତର ନିଯୁକ୍ତି କରିଛୁ, ପାଖାପାଖି 65,000ରୁ ଅଧିକ କର୍ମଚାରୀ ନିଯୁକ୍ତି, ସରକାରୀ ନିଯୁକ୍ତି ଦେଇଛୁ। ଇଏ ହେଲା ମୋହନ ମାଝୀଙ୍କ ସରକାର, ଜଣେ ଆଦିବାସୀ ଲୋକର ସରକାର। ତୁମେ ଆଦିବାସୀ ଲୋକଙ୍କ ନାଁରେ ଆଦିବାସୀ ମାନଙ୍କୁ ଶୋଷଣ କରିବ, ମାରିବ, ନିର୍ଯାତିତ ଦବ ଏବଂ ତାଙ୍କୁ ଧମକେଇଛ, ତମକୁ ଆମେ ବାହାରକୁ ଯାଇତେ ଦେବନି, କାମ କରତେ ଦେବନି, ତମେ କୁଆଡେ ବାହାରିବ ଦେଖିବା। ଆଜିଠାରୁ ମୁଁ ଏଠି କହୁଛି, ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦିଆଯିବ, ପୋଲିସ ତାଙ୍କୁ ଜଗିବେ, ତାଙ୍କୁ ସୁରକ୍ଷା ଦେବେ ଏବଂ ଆଗାମୀ ଦିନରେ ଯେଉଁମାନେ ଏ କର୍ମ କରିଛନ୍ତି ତାଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯିବ ଆଇନ ଅନୁଯାୟୀ।
ପିଲାମାନେ କେମିତି ଅଛନ୍ତି?
ଯୋଉ ପିଲାମାନେ ଅଛନ୍ତି, ସରକାର ତାଙ୍କ ପ୍ରତି ପୁରା ତଦାରଖ କରୁଛନ୍ତି। ଚିଫ ସେକ୍ରେଟାରୀ ମଧ୍ୟ, health secretary, health minister, STS minister, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ମୋ ସାଙ୍ଗରେ କଥା ହେଉଛନ୍ତି। ଏବଂ ଏଠି ଯେଉଁମାନେ ଅଛନ୍ତି, ଏଠି 17ରୁ 19 ଜଣ ପିଲା ଆମର ଏଠି ରାସଗୋବିନ୍ଦପୁରରେ ଅଛନ୍ତି, ସେମାନେ ପ୍ରାୟ ସୁସ୍ଥ ହେଇଗଲେଣି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଡିସଚାର୍ଜ ତାଙ୍କୁ କରିଦିଆଯିବ। ବାକି ଯେଉଁମାନେ ବାରିପଦାରେ ଅଛନ୍ତି, ସେମାନଙ୍କୁ ପ୍ରାୟ ସୁସ୍ଥ ହେଲେଣି। ଯେଉଁମାନେ ବି ଟିକେ ଆବଡୋମିନ୍ ପେନ୍ କହୁଛନ୍ତି ବା ପେଟ ବଥା କହୁଛନ୍ତି, ତାଙ୍କୁ ମୁଁ କହିଛି ତୁମେ ଅଲ୍ଟ୍ରାସାଉଣ୍ଡ ଇମିଡିଏଟ୍ କର। ଯଦି କିଛି ଅସୁବିଧା ଫିଲ୍ ହବ ତାହେଲେ ଆମେ ତାଙ୍କୁ ଦେଖିବା। କିନ୍ତୁ ଆମେ 2 ଦିନ ଯାକ ମୁଁ ନିଜେ ବୁଲିକି ପେସେଣ୍ଟକୁ, ଯେଉଁମାନଙ୍କୁ ଟାବଲେଟ୍ ଥିଲା, ମୁଁ କହିଲି ଟାବଲେଟ୍ କରନି, ସମସ୍ତଙ୍କୁ ଇଞ୍ଜେକ୍ସନ ସେଲାଇନ୍ କର, ସମସ୍ତଙ୍କୁ ଇଞ୍ଜେକ୍ସନ ଆକାରରେ ଆଣ୍ଟିବାୟୋଟିକ୍ ଦିଅ ଏବଂ ସେଲାଇନ୍ ଦିଅ। ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି। ଦୁଇ ଜଣଙ୍କୁ ଆମେ ଟିକେ ଫିଲ୍ କଲା ପରେ ତାଙ୍କୁ ଆମେ ଆଇସିୟୁକୁ ନେଇଥିଲୁ। ଆଇସିୟୁରେ ମଧ୍ୟ ସେମାନେ ଭଲ ଅଛନ୍ତି। ଆଉ ଜଣଙ୍କର ଟିକେ ବିପି ଅପ୍ ଡାଉନ୍ ହେଲାରୁ ଇମିଡିଏଟ୍ ତାକୁ କାଲି ଆମେ କଟକ ଶିଶୁ ଭବନକୁ ପଠେଇଥିଲୁ। ମାନ୍ୟବର ମନ୍ତ୍ରୀ, ହେଲ୍ଥ ମିନିଷ୍ଟରଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଲି। ସେ ମଧ୍ୟ ସେଠି ପହଞ୍ଚିବା ପୂର୍ବରୁ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ତୁରନ୍ତ ତାକୁ ଆଡମିସନ କରାଗଲା ଆଇସିୟୁରେ। ସେ ମୁଁ ଆଜି ଅପ୍ ଟୁ ଡେଟ୍ ନେଉଥିଲି ଆଇସିୟୁରେ, ସେ ପିଲା ମଧ୍ୟ ସୁସ୍ଥ ଅଛି। ଆମେ ଚେଷ୍ଟା କରୁଛୁ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ସବୁ ପିଲାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଆଉ ତାଙ୍କର ସମସ୍ତ ଖର୍ଚ୍ଚ, ଯାହା ମେଡିସିନ ଯାହା ଦରକାର, ସବୁ ସରକାର ବହନ କରୁଛନ୍ତି, କରିବେ ମଧ୍ୟ। ଏଥିରେ କୌଣସି ହେଳା ସରକାରଙ୍କର ହେବ ନାହିଁ। ଆଉ ସମସ୍ତେ ଭଲରେ ଶୀଘ୍ର ଘର ପହଞ୍ଚିବା ପାଇଁ ଯେଉଁମାନେ ଭଲ ହେଇଯାଉଛନ୍ତି, ମୁଁ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ କହିଛି, ସେମାନଙ୍କୁ ଗାଡ଼ିରେ ନେଇକି ତାଙ୍କ ଘରେ ଛାଡ଼ିବାର ବ୍ୟବସ୍ଥା ମଧ୍ୟ କରାହେଉଛି। ଏସବୁ ବ୍ୟବସ୍ଥା ଆମେ ତୁରନ୍ତ କରୁଛୁ।